ବିଧାନସଭାରେ ଯେଉଁ ସମୟରେ ବି ବିଦ୍ୟୁତ ଉପରେ କ୍ୱେଶ୍ଚନ୍ ହେଇଛି, ମାନ୍ୟବର ମନ୍ତ୍ରୀ ସବୁ ସମୟରେ ଉତ୍ତର ଦେଇଛନ୍ତି, ଓଡ଼ିଶା ବିଦ୍ୟୁତରେ ବଲକା ରାଜ୍ୟ ଏବଂ ଅନ୍ୟ ରାଜ୍ୟକୁ ବିଦ୍ୟୁତ ବିକ୍ରି କରୁଛି। କିନ୍ତୁ ଯାହା ଦେଖାଯାଉଛି, ବିଦ୍ୟୁତ ସର୍ଟ ଦେଖାଇ ଅନ୍ୟ ରାଜ୍ୟରୁ ବିଦ୍ୟୁତ କିଣି ଏ ସରକାର ଦୁର୍ନୀତି କରବାକେ ଚାହୁଁଛି। ଅଧିକ ରେଟ୍ରେ ଅନ୍ୟ ରାଜ୍ୟରୁ ବିଦ୍ୟୁତ କିଣିବ, ଯାହାଫଳରେ ଅନ୍ୟ ରାଜ୍ୟରୁ ତାକୁ କମିଶନ ଏବଂ ହାତ ଚିକନ ହେବ।
ଏଠି କମ୍ପାନୀ
କିଛି ନୁହଁ, 2 ବର୍ଷ ହେଲାଣି, 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଟାଟା କମ୍ପାନୀ ସବୁବେଳେ ମିଛ କହୁଛି। ଏଥରେ କହୁଛି ଟିଡି ଲସ୍ ଯେଉଁଟାକି 37 30ରୁ ଉର୍ଦ୍ଧ୍ୱ ଥିଲା, ମୁଁ 5% କମେଇ ଦେଇଛି ଏବଂ ମୁଁ ଯେତେ ଯାହା ଯନ୍ତ୍ରପାତି କିଣିବା କଥା କିଣିଛି। ଏବେ ମିଛର ଆଲ ନେଇକରି ରାଜ୍ୟ ସରକାରଙ୍କ କନଜ୍ୟୁମରମାନଙ୍କୁ ବି ଟାଟା କମ୍ପାନୀ ବେଶୀ ହଇରାଣ କରୁଛି। କମ୍ ବିଲ୍ ଆସିଲେ ବି ଅଧିକ ବିଲ୍ ଦେଉଛି ଏବଂ ପୁରୁଣା ଯେତେ ଏରିୟର ଥିଲା 20,000 କୋଟିରୁ ଉର୍ଦ୍ଧ୍ୱ, ତାକୁ ବି ସେ ଏରିୟରକୁ ବି ଆଦାୟ କରୁଛି। ଇଆଡ଼େ ଟାଟା କମ୍ପାନୀ ମାଲାମାଲ, ସିଆଡ଼େ ମନ୍ତ୍ରୀ ମାଲାମାଲ ଏବଂ କନଜ୍ୟୁମର ମାନେ ହଇରାଣ ହେଉଛନ୍ତି ଏବଂ ରାଜ୍ୟ ସରକାର କନଜ୍ୟୁମରମାନଙ୍କ ଉପରେ ବୋଝ ବଢ଼ାଇବା ପାଇଁ ଅଘୋଷିତ ବିଜୁଳି କାଟ କରୁଛି ଏବଂ ଅନ୍ୟ କୋଇଲାର ଆଲରେ ଅନ୍ୟ ରାଜ୍ୟରୁ ବିଜୁଳି କ୍ରୟ କରୁଛନ୍ତି।
କଂଗ୍ରେସ ଚାଲିପାରିବ?
ନା, ଜମା ଚାଲିପାରିବ ନାହିଁ। କଂଗ୍ରେସର ୱାର୍କରମାନଙ୍କର ମାଇଣ୍ଡରେ ଯାହା ସେଟ୍ ଅଛି, ଗାନ୍ଧୀ ପରିବାରର ଲୋକ ହେଲେ ଏକା କଂଗ୍ରେସ ବଞ୍ଚିପାରିବ। କଂଗ୍ରେସର ୱାର୍କରମାନଙ୍କର, ଲିଡରମାନଙ୍କର ମାଇଣ୍ଡରେ ଅଛି କି ଦେଶ ପାଇଁ ବଳିଦାନ ଯେଉଁମାନେ ବି ଦେଇଛନ୍ତି, ଖାଲି ଗାନ୍ଧୀ ପରିବାର ଦେଇଛନ୍ତି, ଇନ୍ଦିରା ଗାନ୍ଧୀରୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ ଯେଉଁମାନେ ବି ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି ଏବଂ କଂଗ୍ରେସର ୱାର୍କର ମାଇଣ୍ଡ ସେଟଅପ୍ ହେବନି, ତାଙ୍କର ମାଇଣ୍ଡ ମେକଅପ୍ ହେବନି, ସେଥିପାଇଁ ବାଧ୍ୟ ବାଧ୍ୟତା ହିସାବରୁ ଗାନ୍ଧୀ ପରିବାର ରହି କଂଗ୍ରେସର ଲିଡର ରହିବ ଏଆଇସିସିରେ।
କିନ୍ତୁ ସେଇ ତାଙ୍କ
ସମୟ ଆସିବ, ଲୋକ ବୁଝିବେ କି ଭାରତରେ ଖାଲି ଜାତିବାଦ ଚାଲିଛି ଏବଂ ହିନ୍ଦୁସ୍ତାନ ପାକିସ୍ତାନ ନାଁରେ ଭୋଟ ଚାଲିଛି। ଠିକ୍ ସମୟରେ ଲୋକମାନେ ମୋଦି ସରକାରକୁ ଜବାବ ଦେବେ।
ଆପଣଙ୍କୁ ଲାଗୁଛି ସେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଭିତରୁ
ନିଶ୍ଚିତ ଭାବରେ ଆସିବ। କେତେ ଦିନ ଏ କମ୍ୟୁନାଲ ଫିଲିଂ और ଜାତିବାଦ ଚାଲିବ?
ପ୍ରଶାନ୍ତ କିଶୋର ଯୋଉ ପ୍ରେଜେଣ୍ଟେସନ
ହିନ୍ଦୁ ମୁସଲିମ କେତେ ଦିନ ଚାଲିବ? ହିନ୍ଦୁସ୍ତାନ ପାକିସ୍ତାନ କେତେ ଦିନ ଚାଲିବ?
ସାର୍, ପ୍ରଶାନ୍ତ ଗାନ୍ଧୀ ପରିବାର।
ମୁଖିଆ ରହିବା ଦରକାର। ୟେସ୍, ଗାନ୍ଧୀ ପରିବାର ସବୁବେଳେ ମୁଖିଆ ରହିବା ଦରକାର। ଆଉ ନିଶ୍ଚିତ ଭାବରେ କଂଗ୍ରେସ 2024ରେ ଭଲ କରିବ ଏବଂ ଗାନ୍ଧୀ ପରିବାରରୁ ଏକା ପ୍ରଧାନମନ୍ତ୍ରୀ ହେବେ।
ସାର୍,
ନା, ଇଏ ଜମା ଠିକ ନୁହଁ। କଂଗ୍ରେସର ପ୍ରଭାରୀ କିଏ ହେବେ, କଂଗ୍ରେସର ସଭାପତି କିଏ ହେବେ, କଂଗ୍ରେସର ସିଏଲପି ଲିଡର କିଏ ହେବେ, ସବୁ ଯେତେ କଥା ଅଛି ସବୁ ଏଆଇସିସି ନିଷ୍ପତ୍ତି କରେ ଏବଂ ହାଇକମାଣ୍ଡ ନିଷ୍ପତ୍ତି କରେ। ବିଜେଡି କେବେ କଂଗ୍ରେସ ଭିତରେ ଇଣ୍ଟରଫେରେନ୍ସ କରେ ନା।
ଗୋଟେ ବରିଷ୍ଠ ବିଧାୟକ ଏଭଳି ମନ୍ତବ୍ୟ।
ସେ ତାଙ୍କର ବ୍ୟକ୍ତିଗତ ମତ, ସେ କେଉଁଠି ଜାଣିଲେ ସେ ଏକା ବତେଇ ପାରିବେ, ଆମକୁ ସମସ୍ତଙ୍କୁ ବୁଝେଇ ପାରିବେ। ନାଇଁ, ପ୍ରସ୍ତୁତି ତ ସବୁଆଡ଼େ ଆରମ୍ଭ ହେଇଛି। ବିଜେପି ବାଲେ ତାଙ୍କର ଚାଲୁ କରିଛନ୍ତି, କଂଗ୍ରେସ ବାଲେ ପ୍ରଶାନ୍ତ କିଶୋରକୁ ଆଣିକରି ସେମାନେ ବି ଏବଂ ନିଜର ଏଠି ପରିବର୍ତ୍ତନ ସବୁ କରି କରି ସେମାନେ ବି ଆଗାମୀ ଦିନରେ 2024 ପାଇଁ ଏ ପ୍ରିପାରେସନ୍ କରୁଛନ୍ତି। ସେଇଭଳିଆ ବିଜେଡି ବି କରୁଛି। ସେଥିରେ କିଛି କହିବାର ନୁହଁ। ନିଜ ଦଳ ନିଜର ଷ୍ଟ୍ରାଟେଜି ଅଛି, ନିଜର ଦଳ ଏବଂ ନିଜର ଷ୍ଟ୍ରାଟେଜି ହିସାବରେ ସେମାନେ ନିର୍ବାଚନ ଲଢ଼ିବେ। ନିଶ୍ଚିତ ଭାବରେ ଆମର ବି ପ୍ରସ୍ତୁତି ଆରମ୍ଭ ହେଇଯିବ ପରିବର୍ତ୍ତନ ପରେ।